ଓଡ଼ିଆ ଯାତ୍ରା ଜଗତରେ ସୃଷ୍ଟି ହୋଇଛି ଏକ ନୂଆ ଇତିହାସ, ନୂଆ ଅଧ୍ୟାୟ ଯୋଡ଼ିଛି ଇଷ୍ଟର୍ଣ୍ଣ ଅପେରା। ମନୋରଞ୍ଜନ ଦୁନିଆକୁ ଆକର୍ଷଣୀୟ ଓ ଲୋକାଭିମୁଖୀ କରିବାର ଲକ୍ଷ୍ୟ ନେଇ ଆଜି ଶୁଭାରମ୍ଭ ହେଉଛି ଇଷ୍ଟର୍ଣ୍ଣ ଅପେରାର ଆଉ ଚାରିଟି ନୂଆ ଯାତ୍ରା ଦଳ।
ମୁଷ୍ଟିମେୟ ରାଜନେତାଙ୍କର ଦୁନିଆ ନୁହେଁ ଓଡ଼ିଶା, real estate ଦଲାଲମାନଙ୍କର ବା ଜମି ମାଫିଆମାନଙ୍କର ଦୁନିଆ ନୁହେଁ ଓଡ଼ିଶା, କିଛି କଲେଜ ବାଲା ମାଲିକମାନଙ୍କର ଓଡ଼ିଶା ନୁହେଁ ଓଡ଼ିଶା, କିଛି ହସ୍ପିଟାଲ ବା ପ୍ରାଇଭେଟ ନର୍ସିଂ ହୋମର ମାଲିକମାନଙ୍କର ଓଡ଼ିଶା ନୁହେଁ।
ଭୁବନେଶ୍ୱର ଜନତା ମଇଦାନରେ eastern pink, yellow, violet ଓ ଗ୍ରୀନକୁ ଇଷ୍ଟର୍ଣ୍ଣ ମିଡିଆ ଏଣ୍ଟରଟେନମେଣ୍ଟ ଲିମିଟେଡ୍ ପକ୍ଷରୁ ଲୋକାର୍ପଣ କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ ଜନତା ମଇଦାନରୁ।
ଆଜିର ଓଡ଼ିଶାକୁ ଏଇ ମୁଷ୍ଟିମେୟ ହଜାରେ 2000 ପରିବାର ଭାବୁଛନ୍ତି ତାଙ୍କ ପକେଟରେ ରଖିବେ।
ଅଧ୍ୟକ୍ଷ ଯିଏକି ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସେ ସମ୍ଭାଷଣ ଦେଉଛନ୍ତି। ପ୍ରଦୀପ ପ୍ରଜ୍ୱଳନ ମଧ୍ୟ ସରିଛି।
ଆମେ ସବୁ ତାଙ୍କର ସାମ୍ବାଦିକ, ଓକିଲ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯାତ୍ରା କମିଟି ତାଙ୍କର ଅଇଁଠା ପଟର ଚାଟିବା ପାଇଁ କେବଳ ଯୋଗ୍ୟ ବୋଲି ସେମାନେ ଭାବୁଛନ୍ତି।
ସେଠାରେ ଇଷ୍ଟର୍ଣ୍ଣ ମିଡିଆର ଚାରିଟି ଅପେରା ଦଳର ଆଜି ଲୋକାର୍ପଣ ହେଉଛି।
ମୁଁ ଭାବୁଛି ଯାତ୍ରାର ଗୋଟିଏ ବିରାଟ ବଡ଼ ଦାୟିତ୍ୱ ରହିଛି। ଏଇ ଯୋଉ ଅର୍ଥନୈତିକ ପରିବର୍ତ୍ତନ ସହିତ ଓଡ଼ିଶାର ଚରିତ୍ରରେ ଯୋଉ ପରିବର୍ତ୍ତନ ଘଟୁଛି, ସବୁମାନେ ଭାବୁଛନ୍ତି ଟଙ୍କା ମାଧ୍ୟମରେ ସମସ୍ତେ ସମସ୍ତଙ୍କୁ କିଣି ଦେଇପାରିବେ। ଯାତ୍ରା ଏ ପ୍ରକାର ମନୋବୃତ୍ତି ବିରୁଦ୍ଧରେ ଗୋଟିଏ ସ୍ୱର ଉତ୍ତୋଳନ କରିବ। ଗାଁ ଗହଳିର ଯାତ୍ରା ଦର୍ଶକ ନିଜେ ଭଲ ନାଟକ ପାଇଁ ଦାବି କରିବେ, ଭଲ ନାଟକ ନାଟ୍ୟକାରମାନେ ଲେଖିବେ। ନାଟକ କାହିଁକି ଲେଖାଯାଏ? ନାଟକ ଏକମାତ୍ର ଆଭିମୁଖ୍ୟ ହେଲା ସମାଜରେ ପରିବର୍ତ୍ତନ ଆଣିବା ପାଇଁ, ଗୋଟେ ମୋଡ଼ ବଦଳାଇବା ପାଇଁ। ଟିକେ ବଡ଼ ପାଟିରେ ଟିକେ ଭଲ ଅଭିନୟ କରି ସେଇ କଥାକୁ ନ କହିଲେ ଆଉ କେହି ଶୁଣିବେ ନାହିଁ।